ରବିବାର ଅପରାହ୍ନ 2ଟାରୁ ରାଉରକେଲା ସ୍ମାର୍ଟ ସିଟି ଅନ୍ତର୍ଗତ ବାସନ୍ତୀ କଲୋନୀରେ ଥିବା ବିହାର ସାଂସ୍କୃତିକ ପରିଷଦ ପକ୍ଷରୁ ପବିତ୍ର ଶିବ ଚର୍ଚ୍ଚା ଉତ୍ସବ ମହାଆଡମ୍ବର ଏବଂ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ଦୂର ଦୂରାନ୍ତ ଅଞ୍ଚଳରୁ 500ରୁ ଅଧିକ ମହିଳା ଆସି ପୂଜାରେ ଅଂଶଗ୍ରହଣ କରିଥିଲେ। ସେମାନେ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ, ପରିବାରର ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ ଏବଂ ଶିବ ଗୁରୁଙ୍କଠାରୁ ଆଶୀର୍ବାଦ ଲୋଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ଗୁରୁଦ୍ୱାର କମିଟିର ସଭାପତି, ରାଜସ୍ଥାନ ପରିଷଦର ସଭାପତି, ହରିୟାଣା ନାଗରିକ ସେବା କମିଟିର ସଭାପତି ଏବଂ ଚାମ୍ବର ଅଫ୍ କମର୍ସର ପୂର୍ବତନ ସଭାପତି ଶୁଭ ପଟ୍ଟନାୟକ ଉପସ୍ଥିତ ଥିଲେ। ମହିଳାମାନେ ଶିବ ଗୁରୁଙ୍କ ମହିମା ଏବଂ ତାଙ୍କ ବାର୍ତ୍ତା ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା ଭଜନ ଗୋଷ୍ଠୀ ସେମାନଙ୍କର ଭକ୍ତିଭରା ଭଜନ ସହିତ ଭକ୍ତମାନଙ୍କୁ ମୋହିତ କରିଥିଲେ। ସମଗ୍ର ପରିସରରେ ଭକ୍ତି ଏବଂ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟଙ୍କୁ ସାଲ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମର ସଫଳ ଆୟୋଜନରେ ବିହାର ସାଂସ୍କୃତିକ ପରିଷଦର ସଭାପତି ଅରୁଣ ସିଂ, ପ୍ରତିଷ୍ଠାତା ରାମ ସିଂ, କାର୍ଯ୍ୟକାରୀ ସଭାପତି ରବି ରାୟ, ସଞ୍ଜୟ ସିଂ, ଅରୁଣ ତନ୍ତି, ସୀମା ଦେବୀ, ରୁବି ଦାସ, ରୀତା ସିଂ ଏବଂ ରାଉରକେଲା ପୋଲିସ ପ୍ରଶାସନର ପ୍ରଶଂସନୀୟ ସହଯୋଗ ମଧ୍ୟ ରହିଥିଲା। ପୂଜା ଅର୍ଚ୍ଚନା ସମାପ୍ତ ହେବା ପରେ ଏକ ଭଣ୍ଡାର ବା ପ୍ରସାଦ ସେବନର ଆୟୋଜନ କରାଯାଇଥିଲା, ଯେଉଁଥିରେ ଦେଶୀ ଘିଅ ସହିତ ପ୍ରସ୍ତୁତ ପୁରୀ, ପନିପରିବା ଏବଂ କ୍ଷୀରିର ପ୍ରସାଦ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ପ୍ରସାଦ ସେବନ କରିବା ପରେ ଭକ୍ତମାନଙ୍କ ମଧ୍ୟରେ ବହୁ ଉତ୍ସାହ ଏବଂ ଖୁସି ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।